ହ୍ୟାଲୋ ଫ୍ରେଣ୍ଡସ୍, ତେବେ କେକେଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ତେବେ ଶରୀର ଓ ମୁହଁରେ କ୍ଷତ ଚିହ୍ନ ଥିବା ସୂଚନା। ତେବେ ଆୟୋଜକଙ୍କୁ କୋଲକାତା ପୋଲିସର ପଚରାଉଚରା। ତେବେ ବଲିଉଡର ସିଙ୍ଗର କୃଷ୍ଣ କୁମାର କୁନାଥ ଓରଫ କେକେଙ୍କ ମୃତ୍ୟୁ ଘଟଣାରେ ଆୟୋଜକଙ୍କୁ ପଚରାଉଚରା କରୁଛି କୋଲକାତା ପୋଲିସ। ତେବେ ଗତକାଲି ଷ୍ଟେଜ୍ ଶୋ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ କେକେ। ତେବେ ଏହାପରେ ତାଙ୍କୁ କୋଲକାତାରେ ମେଡିକାଲରେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ତେବେ ଆୟୋଜନ ସ୍ଥାନରେ ଏସି ଚାଲୁନଥିବାର ସୂଚନା ରହିଛି, ତେଣୁ ପ୍ରବଳ ଗରମ ହେଉଥିଲା। ଆଉ ଗୀତ ଗାଉଥିବା ବେଳେ ବାରମ୍ବାର ରୁମାଲରେ ତାଙ୍କ ମୁଣ୍ଡରୁ ଝାଳ ପୋଛୁଥିବାର ଦେଖିବା ପାଇଁ ମିଳିଛି।
Hello Tribe, this is KK.
ତେବେ ଆୟୋଜନ ସ୍ଥଳରେ ଆବଶ୍ୟକଠୁ ଅଧିକ ଲୋକ ଉପସ୍ଥିତ ଥିବା କଥା ମଧ୍ୟ କୁହାଯାଇଛି।
I'm super excited to perform at Akshank IET DAVV Indore on the 8th of March for the Amazon and the Tribe Vibe Night.
ତେବେ ଏହି ନିୟମକୁ ଉଲ୍ଲଂଘନ କରିଥିବା ସୂଚନା ରହିଛି। ତେବେ ଏପରି ଅବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
This event is brought to you by Red Chief Shoes. We'll see you all soon. Get ready to rock.
ଆଉ କେଉଁ ପରିସ୍ଥିତିରେ କେକେଙ୍କର ମୃତ୍ୟୁ ହେଲା, ତାହାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ତେବେ ଅନ୍ୟପଟେ ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ କେକେଙ୍କ ଶରୀର ଓ ମୁହଁରେ କ୍ଷତଚିହ୍ନ ରହିଛି। ତେବେ କେମିତି ହେଲା କ୍ଷତଚିହ୍ନ ଏବଂ କେଉଁ ପରିସ୍ଥିତିରେ ଏହା ହୋଇଛି, ତାର ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ତେବେ କେକେ ଯେଉଁ ହୋଟେଲରେ ରହୁଥିଲେ, ସେଠିକାର କର୍ମଚାରୀଙ୍କ ମଧ୍ୟ କୋଲକାତା ପୋଲିସ ଜେରା କରିବାର ସୂଚନା ରହିଛି। ତେବେ ସୂଚନା, କେକେଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ତେବେ ଏହି ଲୋକପ୍ରିୟ ସିଙ୍ଗରଙ୍କ ପ୍ରକୃତ ନାମ ହେଲା କୃଷ୍ଣ କୁମାର କୁନାଥ। ତେବେ ସେ କେକେ ଭାବରେ ନିଜ ଫ୍ୟାନଙ୍କ ପାଖରେ ବେଶ୍ ପରିଚିତ ଅଛନ୍ତି। ଆପଣମାନଙ୍କୁ କେକେଙ୍କ ଗୀତ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।